ବିବାହ ପ୍ରସ୍ତାବ। ଆଜ୍ଞା ହଁ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପିଠାପୁର ଗ୍ରାମରେ। ସ୍ୱାମୀଙ୍କ ମୃତ୍ୟୁର 3 ଘଣ୍ଟା ଭିତରେ ହସ୍ପିଟାଲରେ ଶବ ଥିଲାବେଳେ ସ୍ତ୍ରୀକୁ ସବାର ହେଲା ସ୍ୱାମୀଙ୍କର ପ୍ରେତାତ୍ମା। ସ୍ୱାମୀଙ୍କର ଅତି ଅନ୍ତରଙ୍ଗ ବନ୍ଧୁଙ୍କୁ ଫୋନ ଯୋଗେ ସ୍ତ୍ରୀ ପ୍ରେମିକ ସହିତ ସ୍ତ୍ରୀର ବାହାଘର କରିବାକୁ କହିଥିଲେ ପ୍ରେତାତ୍ମା। ହେଲେ ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ମାରିଦେଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ଏହାର ପୁରା ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପିଠାପୁର ଗ୍ରାମର ଅଭୟ ମୁଖାରୀ ବମ୍ବେର ଜଣେ ଜଣାଶୁଣା ବ୍ୟବସାୟୀ। 2000 ମସିହାରୁ ବମ୍ବେରେ ପାର୍କିଂ ଲିଜ୍ ବ୍ୟବସାୟ କରି ବେଶ୍ ଭଲ ରୋଜଗାର କରୁଥିଲେ। 200ରୁ ଅଧିକ ପିଲା ତାଙ୍କ ପାଖରେ କାର୍ଯ୍ୟ କରୁଥିଲେ। ସେ ବମ୍ବେରେ ଘରଦ୍ୱାର କରି ବେଶ୍ ପ୍ରତିଷ୍ଠିତ ହୋଇଥିଲେ। 2011ରେ ସେ ଭୋଗରାଇ ବ୍ଲକ ପାଣିସଣ୍ଡା ଗ୍ରାମର ମମତା ଖଣ୍ଡାସ ଓରଫ ଚୁମକିକୁ ବିବାହ କରିଥିଲେ। ସେମାନଙ୍କର ଜଣେ 11 ବର୍ଷର ପୁଅ ଅଛନ୍ତି। ବମ୍ବେରେ କିଛି ବର୍ଷ ପରେ ଭୋଗରାଇ ଅଞ୍ଚଳର ବିଜୟ ବେହେରା ନାମକ ଅଭୟର ଜଣେ ସାଙ୍ଗ ବିଜନେସ୍ ପାର୍ଟନର ହେଲେ। ତେବେ ଗତ ଜୁନ୍ ମାସରେ କରୋନା ପାଇଁ ଅଭୟର ପରିବାର ଗାଁକୁ ଫେରିବା ସହିତ ବିଜୟ ମଧ୍ୟ ଫେରିଥିଲେ। ସେମାନେ ଗୋଟିଏ ଟିଏମସିରେ ରହିବା ଭିତରେ ଅଭୟ ବିଜୟ ସହିତ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ। ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ହୋଇ ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଘରେ ହଠାତ୍ ଅଭୟ ବିଷ ପିଇ ଦେଇଥିବା ବୋହୂ ମମତା ଅଭୟର ବାପାଙ୍କୁ କହିଥିଲେ। ପରେ ସ୍ଥାନୀୟ ହସ୍ପିଟାଲ ଓ କଟକ ଷ୍ଟାର ହସ୍ପିଟାଲରେ ଅଭୟଙ୍କୁ ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକ ଓ ଅଭୟର ବନ୍ଧୁ ବିଜୟ ବେହେରା ଚିକିତ୍ସା କରାଇଥିଲେ ମଧ୍ୟ ଅଭୟଙ୍କ ମୃତ୍ୟୁ ହୋଇଥିଲା। ଏ ବାବଦରେ ଅଭୟର ସ୍ତ୍ରୀ ନିଜ ଶ୍ୱଶୁର ଘର ଲୋକଙ୍କୁ କିଛି ଜାଣିବାର ସୁଯୋଗ ଦେଇନଥିଲେ। ଅଭୟର ମୃତ୍ୟୁର 3 ଘଣ୍ଟା ଭିତରେ ଅଭୟର ଭୂତ ମମତା ଉପରେ ସବାର ହୋଇ ଅଭୟର ସାଙ୍ଗଙ୍କୁ ଫୋନ ଯୋଗେ ମମତାଙ୍କୁ ବିଜୟ ସହିତ ବାହାଘର କରିଦେବାକୁ କହିଥିଲେ।
ମୋର ଭଲ ପାଇବାଟା ହିଁ ସେଇ ଦେଇପାରିବ ଜାଣୁ। ଆଉ କେହି ଦେଇପାରିବନି ତାଙ୍କ ପାଖକୁ। ଆଉ ମୁଁ ଜାଣେ, ମୁଁ ତାଙ୍କୁ ବହୁତ ଭଲ ପାଏ। ହଁ, ଆଉ ଇଏ ଟିକେ କହିବୁ ଟେମ୍ପାକୁ ଟିକେ ସିନ୍ଦୁର ଘିନି ଆସିছে, ତାକୁ ମୁଁ ମୋ ଦ୍ଵାରା ତାକୁ ପିନ୍ଧେଇ ଦଉଛି।
ହଉ।
ହେଲା। ଆଉ ଏଟା ବାହାର କରତେ ନା ଘର ଭିତର ଏଇଠି ହସ୍ପିଟାଲ। ଯଦି ତୁମର ଏଟା ଯଦି ନ କରିବ ନା, ତ ମୋ ଆତ୍ମାକୁ କେବେ ଶାନ୍ତି ମିଳିବନି।
ପରିଚୟ ଦେଲେ।
ମୁଁ ବିଜୟ ମୁଖାରୀ, ଅଭୟ ମୁଖାରୀ, ମୃତ ଅଭୟ ମୁଖାରୀର ଭାଇ।
ଘଟଣା ସମ୍ପର୍କରେ କଣ କହିବେ?
ଘଟଣା ସମ୍ପର୍କରେ ମୋତେ ଲାଗୁଛି ଯେ ତାଙ୍କ ଶାଶୁ ଶ୍ୱଶୁର ଏବଂ ତା ସ୍ତ୍ରୀ ଏବଂ ତାଙ୍କ ସାଥିରେ ଯେଉଁ ଜଡ଼ିତ ବିଜୟ ବେହେରା ଅନୈତିକ ପ୍ରେମ ସମ୍ପର୍କ ଆମ ସାନ ବୋହୂ ସାଥିରେ ଅଛି, ମୋତେ ଲାଗୁଛି ତାଙ୍କୁ ମାରିଦେଲେ, ଭାଇଟାକୁ ମାରିଦେଇଛନ୍ତି।
କାହିଁକି ସନ୍ଦେହ ହେଲା?
କାହିଁକି ନା ତାଙ୍କର ବମ୍ବେ ପାଖରୁ 2 ଜଣ ପାର୍ଟନରସିପ୍ ବିଜନେସ୍ ବି କରିଥିଲେ, ବିଜନେସ୍ କରିଥିଲେ ପାର୍ଟନରସିପ୍ରେ, ପାର୍କିଂ ପାଖରୁ ନେଇକି ବମ୍ବେଠୁ ଆରମ୍ଭ କରି ଆଜି ମାଛଗଡ଼ିଆ ପର୍ଯ୍ୟନ୍ତ। ତେଣୁ ତାଙ୍କର ପାର୍ଟନରସିପ୍ରେ ଥିଲେ। ତେଣୁ ସେ ବାରମ୍ବାର ଆମ ଭାଇ ଘରକୁ ସେ ଯାଉଥାଏ, ବମ୍ବେରେ ଯେଉଁ ଘର ଅଛି, ଏବଂ ସେଠି 2 ଦିନ 3 ଦିନ ରହୁଥାଏ। ଏବଂ ଆଗରୁ ବି ମୋତେ କିଛି ଜଣାପଡ଼ିଥିଲା ଯାହାକି ତାଙ୍କର କିଛି ଅନୈତିକ ସମ୍ପର୍କ ଅଛି। ତେଣୁ ମୋତେ ଲାଗୁଛି ତା ଶାଶୁ ଶ୍ୱଶୁର ଏବଂ ବିଜୟ ବେହେରା ଆମ ସାନ ବୋହୂ ତା ଶ୍ୱଶୁର ଘରେ ବିଷ ଖାଇବା ଏବଂ ବିଷ ଖୁଆଇବା ପଛରେ ମୋତେ ଲାଗୁଛି କିଛି ରହସ୍ୟ ଅଛି, ଯାହାଫଳରେ ତାକୁ ସେଇଠି ତା ଶ୍ୱଶୁର ଘରେ ବିଷ ଖୁଆଇକି ତାକୁ
କେମିତି ଜାଣିଲେ? କେମିତି ଜାଣିଲେ? କେମିତି?
ଜାଣିଲେ ଯେ ଆମେ ତ 3 ଦିନ ପରେ ତାର ଗୋଟେ ରେକର୍ଡ଼ିଂ କ୍ଲିପ୍ ଆମେ ପାଇଲୁ।
କାହାର ରେକର୍ଡିଂ?
ସେଟା କ'ଣ ନା ସେଠି ଅମରେଶ ଦେ ଆଉ ଆମ ସାନ ବୋହୂ ସାଥିରେ କଥାବାର୍ତ୍ତା ହେଉଛି ଯେ ବିଜୟ ବେହେରାର ଅନୈତିକ ସମ୍ପର୍କ ବିଷୟରେ କଥାବାର୍ତ୍ତା ହେଉଛି ଏବଂ ଭଲ ପାଇବା ବିଷୟରେ। ସେ ଯେଉଁଦିନ ମଲା 24 ତାରିଖରେ, 24/7/2020 କଟକରେ ଷ୍ଟାର ହସ୍ପିଟାଲ ମଲା, ତା କିଛି ସମୟ ପରେ ଇଭିନ୍ ସେଟା 9ରୁ 9:30, 9:30 ସମୟ ଭିତରେ ସକାଳେ ତାର ଗୋଟେ ଅନୈତିକ ପ୍ରେମ ସମ୍ପର୍କ ଭିଡ଼ିଓ କ୍ଲିପ୍ ଆମ ପାଖରେ ପହଞ୍ଚିଲା। ସେଇଠୁ ଆମେ ମୁଁ ଅଡ଼ିଓ କ୍ଲିପ୍ଟା ଶୁଣି ସାରିଲା ପରେ ଯାହାକି ଦେଖିଲି ଯେ ଏଥିରେ କୌଣସି ନା କୌଣସି ରହସ୍ୟ ଅଛି, ଯାହାକି ତାକୁ ମାରି ଦେଇଛନ୍ତି ଏମାନେ। ମୋ ଭାଇର ସମ୍ପୂର୍ଣ୍ଣ ନ୍ୟାୟ ପାଇଁ ମୁଁ ଲଢ଼ିବି ଏବଂ ଯାହା ବି ହଉ ଏମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି। ତା ଶ୍ୱଶୁର ଘର, ତା ସ୍ତ୍ରୀ ଏବଂ ବିଜୟ ବେହେରା ସମ୍ପୃକ୍ତ ଅଛନ୍ତି ଏବଂ ଏ ମାରିବା ବିଷୟରେ ସମ୍ପୂର୍ଣ୍ଣ ରହସ୍ୟ ତାଙ୍କ ପାଖରେ ଅଛି, ଯାହାକି ସେମାନେ ଯେତେବେଳେ ଆମ ଭାଇ ବିଷ ଖାଇବା ୟା ତ ମାରିବା ପଛରେ ସେମାନେ କୌଣସି କୋଅପରେଟ୍ ଆମ ସାଥିରେ କଲେନି। ପୋଲିସକୁ ମୁଁ ରିଫେୟାର କରିବା ପାଇଁ କହିଲି, ପୋଲିସରେ କୌଣସି ସେମାନେ ଇଏ କଲେଣି ଯେ ନା, ପୋଲିସରେ ଆମ ପିଲା ଯଦି ଭଲ ହେଇଯିବ, ଆମେ କାହିଁକି ପୋଲିସରେ ଦେବୁ? ତାପରେ ଯେତେବେଳେ ସେମାନେ ଭୋଗରାଇ ମେଡ଼ିକାଲ ପାଖରୁ, ଜଳେଶ୍ୱରପୁର ମେଡ଼ିକାଲ ପାଖରୁ ସେମାନେ ନେଇଗଲେ କଟକ ପର୍ଯ୍ୟନ୍ତ, ଆମ ପରିବାର ସାଥିରେ ସେମାନେ କୌଣସି କୋଅପରେଟ୍ କଲେନି। ନା ଆମ ବାପା, ନା ଭାଇ, ନା ଭାଉଜ, ଆମ ଘର ବ୍ୟକ୍ତି ସେମାନେ କାହାରିକୁ ନେଲେନି। ଯେତେବେଳେ ଭାଇ, ଭାଉଜ ଆଉ ଭେଣେଇ ଆଉ ଭଉଣୀକି ପହଞ୍ଚିଲେ କଟକରେ, ସେତେବେଳେ ସେମାନେ ବି କୌଣସି କୋଅପରେଟ୍ କଲେନି। 23 ତାରିଖ ଦିନ ରାତିରେ ସେମାନେ ପହଞ୍ଚିଲେ, 24 ତାରିଖ ଦିନ ବଡ଼ି ଭୋର, ଇଭିନ୍ ସକାଳ 4ଟା ଭିତରେ ଯାଇ ପହଞ୍ଚିଲେ ସେମାନେ କଟକରେ। କିନ୍ତୁ ଏମାନେ କୌଣସି କୋଅପରେଟ୍ କଲେନି। କିନ୍ତୁ ତାପରେ ବି ସେମାନେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିକାଲରେ ରିପୋର୍ଟ ୟା ତ ତାର କୌଣସି ଡେଥରେ କ୍ଲେମ୍ ୟା ତ କୌଣସି ଡେଥ୍ ହୋଇଛି ତାର କୌଣସି ରିପୋର୍ଟ ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ସେଟା ତା ଶାଶୁ ଶ୍ୱଶୁର ରଖିଛନ୍ତି ସେମାନଙ୍କ ପାଖରେ।
ସେ ଅଡ଼ିଓ କ୍ଲିପ୍ଟା କାହାର?
ଏ ଅଡ଼ିଓ କ୍ଲିପ୍ଟା ହେଉଛି ଆମ ସାନ ବୋହୂ ଏବଂ ଅମରସ ଦେ। ଅମରସ ଦେ ଯିଏକି ଆମ ସାନ ଭାଇର ସାଙ୍ଗ, ଆମ ସାନ ବୋହୂ ଏବଂ ଅମରସ ଦେ ସାଥିରେ କଥା ହେବାର ଅଡ଼ିଓ କ୍ଲିପ୍ଟା। ଏହା ଭିତରେ ସମ୍ପୂର୍ଣ୍ଣ ଜଣାଯାଉଛି ଯେ ସିଏ ତାର ସମ୍ପର୍କ, ମୋ ସାନ ବୋହୂର ସମ୍ପର୍କ ବିଜୟ ବେହେରା ସାଥିରେ ଅନୈତିକ ପ୍ରେମ ସମ୍ପର୍କ ଆଗରୁ ଥିଲା, ଯାହା ପାଇଁ ସେମାନେ ମୋ ପାଖରେ ସେମାନେ ଯେଉଁ ଛାଡ଼ିକିରି ଯାଇଥିଲା ଭାଇଟା, ଯେ ଗୋଟେ ତାର କଲ୍ ଡିଟେଲ୍ ଛାଡ଼ିକିରି ଯାଇଥିଲା 3 ପେଜରେ। ତେଣୁ ଏଇ କଲ୍ ଡିଟେଲ୍ ପାଇଁ ଯେ କିଛି ଆଗକୁ ତାଙ୍କର କିଛି ଅସୁବିଧା ପଡ଼ିବ ଦୁଇ ଜଣଙ୍କ ଭିତରେ, ସାନ ବୋହୂ ଏବଂ ବିଜୟ ବେହେରାର ଅସୁବିଧା ପଡ଼ିବ, ଯାହାଫଳରେ ତାକୁ ମାରି ଦେଇଛନ୍ତି। ଆଉ
ଆପଣ ଥାନାରେ ଏ ବିଷୟରେ ଆଶ୍ରୟ ନେଇଥିଲେ କି?
ଥାନାରେ ମୁଁ ତ ଆଶ୍ରୟ ନେଇଥିଲି। ଥାନାବାଲା ଆମକୁ 27 ତାରିଖ ପାଖରୁ ବୁଲେଇ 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 ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ପତ୍ର ଆମର ନେଇନାହିଁ କି ଶୁଣୁନାହାନ୍ତି। ସେଇଥିପାଇଁ ମୁଁ ଆଜି 12/8/2020 କୋର୍ଟର ଦ୍ୱାରସ୍ଥ ହେଲି। ଏତେ ପର୍ଯ୍ୟନ୍ତ ସେମାନେ କୌଣସି ଇନଭେଷ୍ଟିଗେସନ୍ ୟା ତ କୌଣସି ସେମାନଙ୍କୁ ଡାକିକିରି ପୋଲିସରେ କୌଣସି ସେମାନେ ଅଭିଯୋଗ ପତ୍ର ନେଇନାହିଁ କି ସେମାନଙ୍କୁ ଡାକିକି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କିଛି ନେଇନାହିଁ।
ଆପଣ ଦାବି କ'ଣ ରଖୁଛନ୍ତି?
ଆମେ ଦାବି କରୁଛୁ ଯାହାକି ଯେ ଆମ ପରିବାର ସମସ୍ତେ ଦାବି କରୁଛନ୍ତି ଯେ ଆମ ପିଲା ଏମିତି କିଛି ନୁହେଁ ଯାହାକି ସେ ବିଷ ଖାଇବ ୟା ତ ମରିବା ପାଇଁ ପଦକ୍ଷେପ ନେଇଯିବ, ଯାହାଫଳରେ ବମ୍ବେଠୁ ନେଇକି ତା ପାଖରେ 3000 ପିଲା ଉପକୃତ ହୋଇଛନ୍ତି। ସେ ପଇସା ପାଇଁ ବି କୌଣସି ଡିପ୍ରେସନ୍ ମାଇଣ୍ଡରେ ଆସିନାହିଁ। ତେଣୁ ଏଇ ଅନୈତିକ ପ୍ରେମ ସମ୍ପୂର୍ଣ୍ଣ ସାନ ବୋହୂ ଏବଂ ବିଜୟ ବେହେରା ଭିତରେ ଅଛି, ଯାହାଫଳରେ ତାକୁ ମାରି ଦେଇଛନ୍। ତେଣୁ ଏ ଯଥେଷ୍ଟ ନ୍ୟାୟ ପାଇଁ ଆମେ ଦାବି କରୁଛୁ।
ପରିଚୟ ଦେଲେ।
ମୁଁ ନମିତା ମୁଖାରୀ, ଅଭୟର ବଡ଼ ଭାଉଜ।
ଘଟଣା କ'ଣ ହେଇଛି କହିଲେ, ଯୋଉ ଅଭୟଙ୍କର ମଲା ପରେ ଯୋଉ ଭୂତ ଲାଗିଲା, ସେ ବାବଦରେ କ'ଣ କହିଲେ ଟିକେ?
ଅଭୟର ମଲା ପରେ ଭୂତ ଲାଗିଲା, 6ଟା 45 ବେଳେ ସେ ମଲେ, ଡେଥ୍। ତାପରେ 9:30 ବେଳେ ଭୂତ କି ଲାଗିଲି କି ସେଇ ଭୂତ ତାଙ୍କ ସ୍ତ୍ରୀକୁ ଲାଗିଲା ଭୂତ।
କାହାକୁ ଲାଗିଲା, କ'ଣ କହିଲା? କ'ଣ କହିଲେ ସେ?
ସିଏ କହିଲା ଯେ ତାଙ୍କ ମାନେ ସେ ଯେ ସାଙ୍ଗକୁ, ମାନେ ଅଭୟର ସାଙ୍ଗକୁ ସିଏ କହିଲେ ଯେ ମୋତେ ଅଭୟ ଲାଗିଛି, ଆଉ ସେ ବିଜୟ ବେହେରା ମୋତେ ମଥାର ସୁନ୍ଦର ଦବ, ଆଉ ସିଏ ମୋତେ ଭଲ ପାଇବାଟା ଦବ, ଆଉ କି ୟା ଛଡ଼ା କେହି ଦେଇପାରିବନି। ସେ ତା ସାଥିରେ ମୋର କିଛି ସମ୍ପର୍କ ଅଛି, ମୋତେ ସେ ଭଲ ପାଏ।
ତେଣୁ ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ବାବଦରେ ମୁଁ କହିବା ପାଇଁ ଚାହୁଁଛି ଯେ ନିଶ୍ଚୟ ତା ସାଥିରେ କିଛି ସମ୍ପର୍କ ଅଛି, ନହେଲେ ତା ତ ସାଙ୍ଗମାନେ ହଜାର ହଜାର ସାଙ୍ଗ, ଆଉ କାହାରିକି କହିଲେନି କେନ ଏଇ କଥାଟା? ତାକୁ କହିଲେ କ'ଣ ପାଇଁକି? ସେଇଥିପାଇଁ ଆମ ସମ୍ପର୍କ ବିଷୟରେ ସନ୍ଦେହ କରୁ ଯେ ତା ସାଥିରେ ସେ କୌଣସି ସମ୍ପର୍କ ତାଙ୍କର ଅଛି।
ଆପଣଙ୍କର ସାନ ଯା ଆପଣଙ୍କ ଦିଅରକୁ ମାରି ଦେଇଥିବେ ବୋଲି କିଛି ଗୋଟେ ଏ ବାବଦରେ କ'ଣ ଜାଣିଛନ୍ତି କି କିଛି?
ସେ ନିଶ୍ଚୟ ମାରି ଦେଇଥିବେ। ଦୌର ମୁଁ ଯେତେବେଳେ ଆସିଥିନି, ସେ 7 ବର୍ଷର 8 ବର୍ଷର ହେଇଥିଲା। ତାକୁ ମୁଁ ଗୋଟିଏ କାଳ କତିରୁ ବହୁତ ଭଲ ଭାବରେ ମୁଁ ଚିହ୍ନେ ତାକୁ। ସେ ଯେତେବେଳେ ଛୁଟା ହେଇକି ଯେତେବେଳେ ପଡ଼ିଥିଲେ, ମୋ ପାଖରେ ବର୍ଷେ ଥିଲେ ସିଏ। ତାଙ୍କର ବହୁତ ସେବା କରୁଛି ସିଏ। ଯେ ମଣିଷ ଆମ ବଂଶ ଭିତରେ ସେରକମ ମଣିଷ କେହି ନଥିବେ। ସେ ବହୁତ ଭଦ୍ର, ବହୁତ ସରଳ। ସେ ଯାହା ମାଗିନେ ବି ସେ କାହାରି ଦୁଃଖକୁ ସେ ଦେଖନ୍ତିନି। ସେ ଏକଦମ ସେ ଏଇଭଳିଆ ଯେ ବିଷ ଖାଇକି ଆତ୍ମହତ୍ୟା କରିବେ ବୋଲି ଆମେ କେବେ ବିଶ୍ୱାସ କରୁନୁ। ସେ ତାକୁ ଖୁଆଯାଇଛି।
କାହିଁକି କୁହାଯାଇଛି?
ଖୁଆଣି ହେଇଛି ମାନେ ତାଙ୍କ ସ୍ତ୍ରୀର ଅଲଗା ତାଙ୍କ ସାଙ୍ଗସାଥିର ସମ୍ପର୍କ ଅଛି, ଇଏ କିଛି ଶାରୀରିକ ସମ୍ପର୍କ ଦେଖିଛନ୍ତି, ସେଇପାଇଁ ଇଏ କୋଅପରେଟ୍ କରିବା ସାଙ୍ଗ ସମେତ ଟେମ୍ପୁଆ ବିଜୟ ବେହେରା।
କୋଉ ସାଙ୍ଗ ସହିତ?
କିଛି କ'ଣ ଦାବି ରଖିବେ ମାନେ ଏ ବିଷୟରେ ମର୍ଡର କରାଯାଇଛି।
କ'ଣ ଦାବି ରଖିବେ?
ମୁଁ ଚାହୁଁଛି ଯେ ଏ ବିଷୟରେ ଯେ ମର୍ଡର କରାଯାଇଛି, ସେ ଦୋଷୀକି ଇଏ ଦିଆଯାଉ, ଦଣ୍ଡ ଦିଆଯାଉ।
ନା ଟିକେ କ'ଣ କହିଲେ?
କାହ୍ନୁଚରଣ ମୁଖାରୀ।
କ'ଣ ହେଇଛି ଘଟଣା କ'ଣ କିଛି କହିଲେ ଟିକେ?
ଆଜ୍ଞା, ପୁଅକୁ ମୋର ସନ୍ଦେହ ଯେ ବିଷ ଦେଇକି ସେମାନେ ମାରି ଦେଇଛନ୍ତି।
କିଏ ମାରିଦେଇଛି?
ତାଙ୍କ ଶ୍ୱଶୁର ଘର ବା ତାଙ୍କ ସାଙ୍ଗ, ମୋ ପୁଅର ସାଙ୍ଗ, ସେ ଦୁଇ ଜଣ ବୋଧେ ଯୋଗେଇକି ମାରିଛନ୍ତି। ଏଇଟା ମୋର ଆଶା ମୁଁ କରୁଛି।
କେମିତି ଆପଣ ସନ୍ଦେହ କଲେ ପୁଅକୁ ମାରି ଦେଇଛନ୍ତି?
ସନ୍ଦେହ କଲେ ମାନେ ତାଙ୍କର ଯେଉଁ ତାରମ ସବୁ ଥିଲା ମୁଁ ଦେଖିନି, ସେ ତାରମ ଅନୁସାରେ ମୁଁ ସନ୍ଦେହ କଲି ଯେ ଏମାନେ ଯୋଗାଯୋଗ ହେଇକି ଶ୍ୱଶୁର କଥା କହିକି ମାରିଛନ୍ତି।
କ'ଣ ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି କି?
ଥାନାରେ ଦେଇଥିଲି, ଥାନାବାଲା ଏଠି ଏଲାଉ କଲାନି। ତାପରେ ଛୁଆ ଅନ୍ୟ ଆସିକି ଅନ୍ୟ ବ୍ୟବସ୍ଥା କିଛି କଲା।
କ'ଣ ବ୍ୟବସ୍ଥା କରିଛନ୍ତି?
କ'ଣ ବ୍ୟବସ୍ଥା, ଫେର ଲେଟର ଫେଟର ଏଠି ସେଠି ଦେବା, ଅମୁକ କରିବା ତମୁକ କରିବା, ଏସବୁ ବୁଝାବୁଝି କରୁଛି।
କ'ଣ ପାଇଁ ମାରି ଦେଇଥାଇ ପାରନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ତା ଟଙ୍କା ପଇସା ଗୁଡ଼ାକ ସେ ତା ସାଙ୍ଗଟା ବୋଧେ ହେରିଆ ଫେରିଆ କରିକି ତାକୁ ଦେଇଛି ବା ଯାହା ହଉ କରିଛି। ସେଇ ଟଙ୍କା ପଇସା ଆସିବାର ମୋତେ ବି ସେ କିଛି କହିଲା ନାହିଁ ଯେ ଆମର ଏଇଆ ହେଲା କି ଭାଇମାନଙ୍କୁ କିଛି କହିବା କି ଟଙ୍କା ପଇସା ଦିଅ ଅଭାବ ସଭା, ସେଗୁଡ଼ାକ କିଛି କହିଲାନି। ତେଣୁ ଏଇଆ ହେଇକି ସେ ତା ସ୍ତ୍ରୀ ତା ସାଙ୍ଗରେ ବହୁତ ବହୁତ ଦିନ ମୁଁ ବି ଦେଖିଛି, ତାର ସାଙ୍ଗରେ ବହୁତ ଭାବବୃତ୍ତି ଥିଲା। ଏବେ ଏ ଟୁଟା ଏ ତା ନା ଇଏ ଭଞ୍ଜ ପୁଆ
କାହା ସାଙ୍ଗରେ ଭାବୁଥିଲା?
ବିଜୟ ବେହେରା।
ବିଜୟ ବେହେରା ତାର ସାଙ୍ଗରେ।
ସେ ବିଜୟ ବେହେରା ଆଗରୁ ଆପଣଙ୍କ ପୁଅ ସାଥିରେ ମିଳାମିଶା କରୁଥିଲେ?
ମେଳାମିଶା କରୁଥିଲା, ବହୁତ ସାଙ୍ଗରେ ବି ମେଳାମିଶା ବହୁତ ପ୍ରକାର କରିଥାଏ। ଏଟା ସେଟା ଖାଦ୍ୟରୁ ଆଣିକି ସବୁ ଭଲ ମନ୍ଦ ଦେଉଥାଏ। ଏଗୁଡ଼ା ମୁଁ ଦେଖିବାର କହିବାର ମୋତେ ସେ କହିଲା, ମୁଁ ଆଣିଦେନି ତ ତୁମର ସାର କ୍ଷତି କିସ ହେଲା, ତୁମର କେଠି ସମ୍ମାନ ଚାଲିଛି? କାରଣ ମୁଁ ବାହାର ଘରର କଥା ବାହାରକୁ ଯିବ, ସେଇପାଇଁ ମୁଁ କାହାରି କଥା କିଛି କହୁଥାଏନି। ଏଗୁଡ଼ା ମୋତେ କହିବାର ମୋତେ ଏଇ କଥା ବକ୍ତବ୍ୟ।
ଆଗରୁ କେତେବେଳେ ଆପଣ ବୋହୂକୁ ଶାସନ କରିବାକୁ ଚେଷ୍ଟା କରୁଥିଲେ କି?
ଆଜ୍ଞା ନା, ସେରକମ କିଛି ମୁଁ ଶାସନ ବୋହୂମାନଙ୍କୁ କରେ ନାହିଁ ଛୁଆ, ଜାଣ ନା, ମୁଁ ବୋହୂମାନଙ୍କୁ ଭଲ ପାଏ। ତେଣୁ ଯେତେ କଳିହୁରି ନାଗିଲେ ମୁଁ
ଏବେ କ'ଣ ଦାବି ରଖିବେ ଆପଣ?
ମୁଁ ଦାବି ରଖୁଛି ଯେ ଦୋଷୀକି ଯେ ନ୍ୟାଯ୍ୟ ଇଏଟା ଦିଆଯାଉ, ନ୍ୟାଯ୍ୟ ବିଚାର କରାଯାଉ।
ଭାଇ, ନାଁ ଟିକେ କହିଲେ?
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ, ଘର ବର୍ତ୍ତନା।
କ'ଣ ହେଇଛି ଯେ ମରିଛନ୍ତି, ତାଙ୍କର କ'ଣ ଘଟଣା କ'ଣ କଲେ?
ଘଟଣା ମାନେ ପ୍ରଥମ ଯେଉଁଦିନ ମାନେ ସେ ବିଷ ପିଇଲା ଅଭୟ କୁମାର ମୁଖାରୀ, ଘର ପିଠାପୁର, ବିଜୟ ମୁଖାରୀର ସାନ ଭାଇ। ଆଉ ମୁଁ ଶୁଣି ଗୋଟେ ବିସ୍ମିତ ହେଇଗଲି ଯେ ଅଭୟ ବିଷ ପିଇଲା, କାହିଁକି ପିଇଲା? ତାପରେ ମୁଁ ଆସି ଏଠି ବୁଝିଲି, ଜାଣିଲି ଯେ ତାଙ୍କ ଘର ପାଖରେ ସେ ଯେଉଁଦିନ ବିଷ ପିଇଛି ସେଇଦିନ ସେ ଘରୁ କ'ଣ ଯାଇଥିଲା ତା ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ସେଠି ଯାଇକି ତାଙ୍କ ଶ୍ୱଶୁର ଘର ସେ ବିଷ ପିଇଛନ୍ତି। ବିଷ ପିଇକି ତା ଶ୍ୱଶୁର ଘର ଲୋକ ସେ ହସ୍ପିଟାଲ ନେଇଛନ୍ତି। ହସ୍ପିଟାଲରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକ ନେଇଯିବା ସ୍ଥଳେ ତାର ପରିବାର ଲୋକ କାହାରିକି ସାଙ୍ଗରେ ନେଇକି ଯାଇନାହାନ୍ତି ଏବଂ ତା ପରଦିନ ସେ ମରିଯାଇଛି ବୋଲି ଖବର ପାଇଲି। ଖବର ପାଇସାରିଲା ପରେ ବିଜୟ ଅଭୟ ଘରକୁ ଆସିଲି। ଅଭୟ ଘରକୁ ଆସି ବୁଝିଲି, ତାଙ୍କ ମା ମୋତେ ଗୋଟେ କାଗଜ ଧରେଇଦେଲେ ଯେଉଁଥିରେ କି ଫୋନ୍ ଡିଟେଲ୍ସ କିଛି ଥିଲା।
କାହାର ଥିଲା?
ସେ ଫୋନ୍ ଡିଟେଲ୍ସରେ ବିଜୟ କୁମାର ବେହେରା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସେଇ ଯେଉଁ ଅଭୟର ଶ୍ୱଶୁର ଘର। ମୁଁ ଆଉ ସେ କଥାଟାକୁ ଲାଇଟଲି ନେଲି, ଏଇଟା ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସ୍ତ୍ରୀ ଏବଂ ତା ଶ୍ୱଶୁର ଘର, ଏଇଟା ଗୋଟେ କ'ଣ କଥା? ତାପରେ ଶୁଣିଲି ଯେ ସେ ବଡ଼ି ସେଠୁ ଆସିବ କେମିତି, କ'ଣ କରିବ, ତା ସବୁ ବ୍ୟବସ୍ଥା କରାଗଲା, ପଇସା ପତ୍ର ସବୁ ପଠାଗଲା। ମୁଁ ମଧ୍ୟ କିଛି ପଇସା ପଠେଇଛି। ତାପରେ ସେ ବଡ଼ି ଆସିଲା, ପୋଡ଼ାପୋଡ଼ି ହେଲା। ପୋଡ଼ାପୋଡ଼ି ହେଇସାରିଲା ପରେ 3 ଦିନ ଯେଉଁ ଗଣାପଡ଼ି ହେଲା, ସେ ଗଣାପଡ଼ି ଦିନ ସନ୍ଧ୍ୟାରେ ପ୍ରାୟ ସନ୍ଧ୍ୟା ହେବ, ସକାଳୁ ହେଲା ଗଣାପଡ଼ି। ତାପରେ 4ଟା 5ଟା ବେଳେ, 4ଟା 5ଟା ବେଳେ ତାଙ୍କ ସ୍ତ୍ରୀ, ଅଭୟର ସ୍ତ୍ରୀ ଫୋନ୍ କରି କହିଲେ, ସେ ଅଭୟ ଏମିତି ପେଟ ଲାଗିଛି ଆମ ଭଉଣୀକି, ଆଉ ସେ ସବୁ କଥା କହୁଛି, ସେ ଘର କାଗଜପତ୍ର ସବୁ କେଇଠି ରଖିଛି ସବୁ କାଢ଼ି ଆଣିବ, ଆଉ ସେ ପଇସା ଫଇସା ସବୁ କେଇଠି ଅଛି ସବୁ ସେ ଦେଖେଇଦେବ, ଆଉ ତୁମର ଲାଗିଛି ଯାଇଛି କଥା ହେବ ତ ହୁଅ। ଆମର କହିଲେ ଆମେ ଆଉ ଏବେ ଯାଇପାରିବାନି। ଆଉ ସିଏ ନା, ସିଏ 4ଟା ବେଳେ ଅଭୟ ଏଠିକି ଆସିବ କହିଛି। ମୁଁ କହିଲି ସେ ତାକୁ ଭୂତ ଲାଗିଛି, ସେ ଭୂତ ବି ଏଠିକି ଆସିବ କହିଛି? ନା ହଁ, ଭୂତ ବି ଏଠିକି ଆସିବ କହିଛି। ମୁଁ କହିଲି ହଉ ତାହେଲେ ସେ ଭୂତକୁ ଟିକେ ଡାକ, ତା ହାତରେ ଟିକେ କଥାବାର୍ତ୍ତା ହେବା, ସେ ତ ଆମକୁ ଚିହ୍ନି ପାରିବ ନିଶ୍ଚିତ। ତାପରେ ଆମର ସବୁ ଯେ ସାଙ୍ଗମାନେ ସବୁ ବମ୍ବେ ସାଙ୍ଗମାନେ ଯାଇଥିଲେ, ସେମାନେ ତାକୁ ସବୁ ଚିହ୍ନି ପାରିଲେନି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଲେଟ୍ରେ ପହଞ୍ଚିବା ବେଳେ ସେମାନେ କହିଲେ, ସୁଶାନ୍ତ ତୁମେ ଖରିକି ଆସ, ଆମକୁ ଚିହ୍ନି ପାରୁଛନ୍ତି, ଯଦି ତୁମକୁ ଚିହ୍ନି ପାରନ୍ତି। ମୁଁ ଯାଇକି ପହଞ୍ଚିଲି ଯେତେବେଳେ, ମୁଁ କହିଲି ହଉ ସେ ତାକୁ ଟିକେ ରହିବା ପାଇଁ କୁହ ସେ ଭୂତକୁ, ମୁଁ ଯାଇ ଟିକେ ଦେଖା କରିବି। ଯେତେବେଳେ ଯାଇ ସେଠି ପହଞ୍ଚିଲି, ସେ ତ ସିଏ ଶୋଇଛି ସେ ଝିଅଟା। ମୁଁ କହିଲି, ସେ କହିଲେ ଯେ ପଚାର, ସେ ସବୁ କହିବ। ମୁଁ କହିଲି ଅଭୟ? ନା ଆଜ୍ଞା। ମୁଁ କହିଲି ମୁଁ କିଏ? ନା ମୁଁ ଜାଣେନି। ତାପରେ ତା ବାପା ମା କହୁଛନ୍ତି ଆପଣ ହାତ ଦେଖାନ୍ତୁ, ମାନେ କେମିତି ସାଇନ୍ ସବୁ ଦିଆହେଇଛି ତାଙ୍କୁ ଆପଣମାନେ ଚିନ୍ତା କରନ୍ତୁ। ହାତ ଧରିଲେ ସେ ମୋ ନାଁ ସୁଶାନ୍ତ ବୋଲି କହିଲେ। ମୁଁ ହାତ ଧରିଦେଲି, କହିଲା ସୁଶାନ୍ତ। ମୁଁ କହିଲି ମୋ ଘର କେଉଁଠି? ନା ମୁଁ ଜାଣେନି। କେଇଠି ମୁଁ ସୁଶାନ୍ତ, ତୁ ଛୋଟିଆ କାଳୁ ମୋ ସାଙ୍ଗରେ ମିଶିଛୁ, ତୋ ଭାଇ ମୋ ସାଙ୍ଗରେ ପାର୍ଟନର, ଦୀର୍ଘ ଦିନ ଧରି ତୁ ମୋତେ ଜାଣୁ, ତୁ ମୋତେ ଜାଣୁନି, ମୋ ଘର କେଇଠି ଜାଣୁନି? ନା ମୁଁ କହିପାରିବିନି।
ତାପରେ ଗୋଟେ ତୁଳସୀ ପତ୍ର ଆଣିଲି। ତୁଳସୀ ପତ୍ର ଆଣିକି ତା ହାତରେ ଧରେଇ ଦେଇକି ଏମିତି ହ୍ୟାଣ୍ଡସେକ୍ କଲା ଭଳିଆ କରିନି। ଦେଖିନି, ଅଭୟ, ତୋତେ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା, କାହିଁକିନା ଗାଁ ଗହଳିରେ ବହୁତ ବି ଏମିତି ଭୂତ ଫୂତ କଥା କୁହନ୍ତି। ମୁଁ ଶୁଣିଛି ତୁଳସୀ ପତ୍ର ଦେଇଦେଲେ ସେମାନେ କେଠି ଚମକି ପଡ଼ନ୍ତି। ତେଣୁ ଏଗୁଡ଼ା ହେଉଛି ଗୋଟେ ଯୋଜନାମୂଳକ ଭାବେ ତାକୁ ହତ୍ୟା କରାଯାଇଛି। ଫୋନ୍ ଡିଟେଲ୍ସ, ତାପରେ ଗୋଟେ ଅଡ଼ିଓ କ୍ଲିପ୍ ଶୁଣିଲି। ସେ ଅଡ଼ିଓ କ୍ଲିପ୍ରେ ସିଧାସଳଖ ଭାବେ ସେ ଅଭୟର ସ୍ତ୍ରୀ ସେ ବିଜୟ ବେହେରା ସହିତ ପ୍ରେମ ସମ୍ପର୍କ ଥିବା ପୁରା ପ୍ରତିପାଦନ କରୁଛନ୍ତି। ତେଣୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୋର ଦୃଢ଼ ବିଶ୍ୱାସ ଯେ ଯୋଜନାମୂଳକ ଭାବେ ୟାକୁ ହତ୍ୟା କରାଯାଇଛି।
ତେବେ କ'ଣ ଦାବି ରଖିବେ ଏବେ?
ଦାବି ରଖୁଛି ଏହାର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଉ। ନିରପେକ୍ଷ ତଦନ୍ତ ହେଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଏ ସମାଜ ପ୍ରତି ଗୋଟେ ଶିକ୍ଷା ମିଳୁ। ଏଇଭଳି କୁସଂସ୍କାର ଯେଉଁ ଯୁବକମାନେ ଅଛନ୍ତି ବା ଚରିତ୍ରହୀନ ସ୍ତ୍ରୀମାନେ ଅଛନ୍ତି, ସେମାନେ ଏଭଳି ଦୁଷ୍କର୍ମ ବା ଖରାପ କାମ କରିବା ପାଇଁ ଜୀବନର ଆଉ ଯେମିତି ସାହସ ନ କରନ୍ତି, ଏ ସମାଜରେ ଗୋଟେ ଶିକ୍ଷା ଲାଭ ହେବା ଉଚିତ କରୁଛି ମୁଁ ଆପଣ।
ଅନ୍ୟପକ୍ଷରେ ଅଭୟର ସ୍ତ୍ରୀ ଏବେ ବାପଘରେ ରହିଥିବା ବେଳେ ପ୍ରେମିକ ବିଜୟ ଗାଁରେ ବିନ୍ଦାସ ବୁଲୁଛି। କୋର୍ଟର ଆଦେଶ ବଳରେ ଆଜି ଭୋଗରାଇ ପୋଲିସ ଅଭୟ ବାପାଙ୍କୁ ଡାକି 173/20ରେ ମାମଲା ରୁଜୁ କରି ମମତା ଓ ବାପଘର ପରିବାରର ଉପରେ 302 ଦଫା ଲଗାଇଥିବା ବେଳେ ମମତାର ପ୍ରେମିକ ବିଜୟ ବେହେରାର ନାମକୁ ବାଦ୍ ଦେଇଥିବା ଜଣାପଡ଼ିଛି। ଏ ବାବଦରେ ପୋଲିସ ବା ମମତାର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଅଭୟ ପରିବାର କେବେ ନ୍ୟାୟ ପାଉଛି। Bureau report, Balasore plus news.